ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ତ ଆମେ କୁଆଡ଼େ ଚାଲିଲୁ ଏବେ ଦେଖନ୍ତୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ବହୁତ ଭଲ ଅଛୁ। ତ ସମସ୍ତଙ୍କୁ ସ୍ୱାଗତ କରୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି। ତ ଆପଣମାନେ ଭିଡ଼ିଓ ଦେଖିକି ହିଁ କହିବେ କେମିତି ଲାଗିବ, କ'ଣ କରିବ। ତ ଆମେ ଏଠି ବସ୍ରେ ବସିଗଲୁ। ଆମେ ମା ଛୁଆ ଚାରିଜଣ ଚାଲିଲୁ, ତାଙ୍କ ବାବା ପରେ ଯିବେ। ଦେଖୁଥିବେ, ମୁଁ ଯାଇ ବସ୍ରେ ବସିଗଲି। ତ ପୁଣି ଆମେ କୁଆଡ଼େ ବାହାରିଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କାହାକୁ ଦେଖା କରୁଛୁ, କାହା ପାଖକୁ ଯାଉଛୁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଜମା ବି ସ୍କିପ୍ କରନ୍ତୁନି। ମୁଁ ଏତେ କମ୍ ମିନିଟ୍ର ଭିଡ଼ିଓ ପକାଉଛି, ଆପଣମାନେ ସ୍କିପ୍ କରିଦେଉଛନ୍ତି, ଜମା ବି ଭଲ ଲାଗୁନି। ଦେଖନ୍ତୁ, ଆମେ ବସିଗଲୁ ବସ୍ରେ। ତ ଏଇଠି ଆମେ ଓହ୍ଲେଇ ଯିବୁ। ଦେଖିପାରୁଥିବେ, ଏଠି ଆମେ ଅଟୋରେ ବସିଗଲୁ। ଏଇଟା କେଉଁ ଜାଗା, ଆପଣମାନେ ଯଦି ଦେଖୁଥିବେ ଏଇ ଏରିଆରୁ କେହି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ପହଞ୍ଚିଗଲୁ। ତା ଡୋରି ତ ଯାହା ବି ହେଲେ ଲାଗିଲା ମାନେ ହଠାତ୍ ଲୋକ ବାହାରିବେ, ଶୋଇଲା ଜାଗାରୁ ଉଠିକି ଲୋକ ବାହାରିବେ। ଆମେ ଅଟୋରେ ଚାଲିଲୁ। ତାପରେ ଆମେ ମା ପୁଅ ରିକ୍ସାରେ ଯିବୁ। ଆଉ ଛୁଆଙ୍କୁ ଆସିକି ସେ ଭାଇ ଆମର ନେଇଯିବେ। ଭାଇ ବି ସେଇଠି ଦେଖା ହେଇଗଲେ, ଭାଇ ବି ନେଇଗଲେ ତାଙ୍କୁ ତାଙ୍କ ବାଇକ୍ରେ। ଆମେ ମା ପୁଅ ରିକ୍ସାରେ ଗଲୁ। ବହୁତ ଦିନ ପରେ ରିକ୍ସାରେ ବସିଲୁ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ରିକ୍ସାର ବସିକି ଭିଉ ଦେଖନ୍ତୁ, କି ସୁନ୍ଦର ଦେଖା ହେଉଛି ଭିଉ, ମାନେ ବହୁତ ସୁନ୍ଦର, ବଢ଼ିଆ ଜାଗା, ବହୁତ ବଡ଼ ଏରିଆ, ଭଲ ଜାଗା। ଆପଣମାନେ ଭିଡ଼ିଓଟିକୁ ହିଁ ଦେଖନ୍ତୁ, ଜାଣିପାରିବେ କେମିତି ଲାଗିବ, କ'ଣ କରିବ। ଏଇ ତ ଆମେ ଦେଖନ୍ତୁ କାହା ସାଙ୍ଗରେ ଭେଟ ହେଲୁ।
ଟିକେ ହେଇଯାଉ, କେତେ ଦିନ ପରେ, 15 ଦିନ ପରେ।
ତ ଭେଟ ହେଇଗଲା, ଆପଣମାନେ ଦେଖିଲେ। ଆମେ ଏଇ ହୋଟେଲରେ ଆମେ ସମସ୍ତେ ରହିଲୁ ସାଙ୍ଗରେ, ଦେଖିପାରୁଥିବେ। ତାପରେ ଆମେ ଏଠି ବାହାରିଲୁ କୁଆଡ଼େ କ'ଣ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଭିଉ ଦେଖାହେଉଥାଏ, ବହୁତ ସୁନ୍ଦର ଫାଙ୍କା ଜାଗା, ଏତେ ଭିଡ଼ ବି ନଥିଲା। ତ ଦେଖିପାରୁଥିବେ। ତାପରେ ଆମେ ଚାଲିଲୁ ପେଟ ପୂଜା କରିବାକୁ। ଦେଖନ୍ତୁ, ପେଟ ପୂଜାରେ କ'ଣ କ'ଣ ଆସିଛି। ପୁରୀ, ତରକାରୀ, ଆଚାର, ଯିଏ ଯାହା ଖାଇପାରିବ। ପୁରୀ, ତରକାରୀ, ଆଚାର, ଆମର ଦୋସା, ଯିଏ ଇଟିଲି, ଯିଏ ଯାହା ଖାଇଲେ। ତାପରେ ଟିକେ ଆମେ ରେଷ୍ଟ ନେଇଗଲୁ। ତାଙ୍କ ବାବା ତ ଆସୁନଥିଲେ, ସେ କହିଥିଲେ 3ଟା ବେଳେ ଘରୁ ବାହାରିବେ ବୋଲି। ଆମେ ରେଷ୍ଟ ନେଇଗଲୁ। ତାପରେ ତାଙ୍କ ବାବା ଆସିକି ହାଜର ହେଇଗଲେ। ତାପରେ ଆପଣମାନେ ଦେଖନ୍ତୁ କ'ଣ ହେଲା।
ଏଇଠି ଗୋଟେ ବ୍ଲଗର, ଏଇଠି ଗୋଟେ ବ୍ଲଗର, ଏକ ନମ୍ବର।
କେତେବେଳେ ପହଞ୍ଚିଲିଣି? ସେଠି ବୁଲୁଛି ଆଉ ମୋବାଇଲଟା।
ଓ ଭାଇ, ଭାଇ।
ଇଏ ମୁଁ ଯୋଉ ହଇରାଣ। ଆଉ ବର୍ଷା ସେଇ ଭୁବନେଶ୍ୱର ଦେଢ଼ ଘଣ୍ଟା ପୁରା ବର୍ଷା, ଘଡ଼ଘଡ଼ି।
ଏଇଠି ବ୍ଲଗର ନମ୍ବର 2।
Blogger number 2.
ଏଇଟା ବ୍ଲଗର ନମ୍ବର 3। ଇଏ ହଉଛନ୍ତି ବ୍ଲଗର ନମ୍ବର 4।
ନାଇଁ, ମୋର ତ ମେକଅପ୍ ପୁରା ସରିଯାଇଛି, ମୁଁ ବସିଛି ଏମିତି।
ବହୁତ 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 ଏତେ ଲୋକ, ଏତେ ଲୋକ ଯେ ପାଦ ରଖିବା ପାଇଁ ଜାଗା ବି ମିଳୁନି। ଦେଖନ୍ତୁ, ଏଇ ଦୁଇଟା ବି ଯାଉଛନ୍ତି। ଇଏ ଡେଙ୍ଗେଇ, ଇଏ ହେଲା ବାଙ୍ଗରି। କେମିତି ଲାଗୁଛି ତାଙ୍କ ଟିକେ ନିଶ୍ଚୟ କମେଣ୍ଟ।
ରବି କହିବ ତମେ ମାଗି।
ଏମିତି ଗୋଟେ ଟ୍ରେନ୍ ଚାଲିଲା। ମମ୍ମି।
କିଏ ମୋ ସାନ ଭଉଣୀ।